ବିରୋଧ କ'ଣ ପାଇଁ, କାହିଁକି ମେଡିକାଲ କଲେଜ?
ପବିତ୍ର ମୋହନ ମେଡିକାଲ କଲେଜ, ପବିତ୍ର ମୋହନଙ୍କ ମେଡିକାଲ କଲେଜକୁ ବିଜେଡ଼ି ରାଜନୀତି କରିବା ଗୋଟେ ଦୁର୍ଭାଗ୍ୟଜନକ। ବିରୋଧ କରିବା କାରଣ କିଛି ନାହିଁ। ଏତେ ଦିନ ହେଲା କରିପାରୁନଥିଲେ, 2019ରୁ ସରିଲାଣି, ତାଙ୍କ ସରକାର ଗଲା, କରିପାରିଲେନି, ତ ନିଜକୁ ପୁଣି ଲାଜ ଲାଗିବ ନା ନାହିଁ? ବର୍ତ୍ତମାନ ଯେତେବେଳେ ସରକାର ଏଇଟା କରିଦେଉଛନ୍ତି, ପୁଣି ତ କ'ଣ ଗୋଟେ ଦେଖେଇବେ ନା ଆମେ ଏମିତି ଯୁଦ୍ଧ କଲୁ, ଏମିତି ବର୍ତ୍ତମାନ ଶେଷ ସମୟ ଅଛି, ଆସୁଛନ୍ତି, ମେଡ଼ିକାଲ କଲେଜ ତ ହେଇଯିବ। ଏଇଟା ତ ତାର ମୂଳ ଲକ୍ଷ୍ୟ ହେଲା ଯେ ଏଇଟା କ'ଣ କିଛି ଗୋଟେ ବିରୋଧ କରିକି ଲୋକଙ୍କୁ କହିବେ ଯେ ଆମେ ଏମିତି କଲୁ ଯେ ସାଙ୍ଗେ ସାଙ୍ଗେ ହେଇଗଲା। ଏଇଆ ହେଲା ଲକ୍ଷ୍ୟ, ଅନ୍ୟ କିଛି ଲକ୍ଷ୍ୟ ନାହିଁ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ହଉ ଏଠି ଥାନ୍ତା ଚିନ୍ତା ବୋଲେ ଆଜି 24 ବର୍ଷ ହେଲା ହେଇନଥାନ୍ତା କି? 2019ରୁ ସରିଲାଣି, ଆଜି ତ ହେଇଯାଇଥାନ୍ତା। ତେଣୁ ୟାକୁ ଯେଉଁ କରିପାରିନାହାନ୍ତି, ତାକୁ ଲୁଚେଇବା ପାଇଁ, ନିଜ ଦୋଷ ଦୁର୍ବଳତାକୁ ଲୋକଙ୍କ ପାଖରେ ବଞ୍ଚିବା ପାଇଁ ତ ପୁଣି ଗୋଟେ ଦରକାର ବାଟ ନା ନାହିଁ? ଆମେ ଏମିତି ଆପଣମାନଙ୍କ ପାଇଁ ଯୁଦ୍ଧ କଲୁ, ସାଙ୍ଗେ ସାଙ୍ଗେ ଆସିଲେ, ଟିମ୍ ଆସିକି ସାଙ୍ଗେ ସାଙ୍ଗେ କରିଦେଲା। ଆରେ ହଉ, ତମେ କ'ଣ କଲ? ଓଡ଼ିଶା ସରକାର ଆସିଲା ପରେ ଏଇ ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମ ହେଇଛି, ଡକ୍ଟର ଦେଇ, ପ୍ରଫେସର ଦେଇ କାର୍ଯ୍ୟକ୍ରମ ହେଲାଣି, ପାଠ ପଢ଼ା ହେବ, ଆଡ଼ମିସନ୍ ହେବ, ଏଇଟା ଜାଣିସାରିଲେଣି। ତେଣୁ ଏଟାକୁ ଲୁଚେଇବା ପାଇଁ ତ ଘଣ୍ଟ ଘୋଡ଼େଇବା ପାଇଁ ଧନ୍ଦା ଯେ କ'ଣ ତାଳଚେରରେ ମେଡ଼ିକାଲ କଲେଜ ହେଲେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବ, ଏଇଟା ତାଙ୍କର ଚିନ୍ତା। ଆଗରୁ ଥିଲେ ସେ କରିଥାନ୍ତେ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ହେବ, ଏଇଟା ତାଙ୍କର ଚିନ୍ତା ନାହିଁ। ଆମେ କେମିତି ନାଁ କରିବୁ, ଆମେ ଶ୍ରେୟ ନେବୁ, ଏଇ ବ୍ୟବସ୍ଥାରେ ଅଛନ୍ତି। ଏଇଟା ହେଲା ତାର ମୂଳ ଲକ୍ଷ୍ୟ। ଷ୍ଟ୍ରାଇକ୍ କରିବା, ଏ କରିବା, ସେ ଲକ୍ଷ୍ୟଟା ହେଲା ଏଇଆ। ତେଣୁ ଜନସାଧାରଣ ଠିକ୍ ଜାଣିଛନ୍ତି। ଯଦି ଶ୍ରେୟ ନେବାର ଥିଲା ସେତେବେଳେ କଲନି। ଆମେ ଶ୍ରେୟ ନେବା ପାଇଁ କରୁନୁ, ଆମେ କରୁଛୁ ସ୍ୱାସ୍ଥ୍ୟ ଅବସ୍ଥା ଅନୁଗୁଳ ଜିଲ୍ଲାରେ ଭଲ ହଉ। ପାଖାପାଖି ଦେବଗଡ଼, ଢେଙ୍କାନାଳ ସବୁ ଜିଲ୍ଲାର ଲୋକ ଆସିବେ। ତେଣୁ ଅନୁଗୁଳ ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା ଏଇକ୍ଷଣି ବହୁତ ଭଲ ହେବ। ତାଳଚେର ପବିତ୍ର ମୋହନ ମେଡ଼ିକାଲ କଲେଜ ଯେଉଁ ହେବ, ଏଇଟା କ'ଣ ଆମେ ସମସ୍ତେ ପାଇବା? ସମସ୍ତେ ଟ୍ରିଟମେଣ୍ଟ ପାଇବେ, ସବୁ ସୁବିଧା ପାଇବେ। ତେଣୁ ୟାକୁ ବିରୋଧ କରିବା ଗୋଟେ ନିନ୍ଦାଦାୟକ କଥା, ନିନ୍ଦା ଲାଗୁଛି, ମୁଁ ନିନ୍ଦା ବି କରୁଛି ୟାକୁ। ତେଣୁ ମା ହିଙ୍ଗୁଳା, ମା ବୁଢ଼ୀ ଠାକୁରାଣୀ, ପ୍ରଭୁ ଜଗନ୍ନାଥ, ମା କୁଣ୍ଢେଇବୀରା, ମା ମାହେଶ୍ୱରୀ ତାଙ୍କୁ ମୁଣ୍ଡରେ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ନିଜ ନାଁ ବଦଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କେମିତି ଅନୁଗୁଳ ଜିଲ୍ଲାରେ ଆହୁରି ଭଲ ହେବ, ଆସ ମିଶିକି କାମ କରିବା, ଅନୁଗୁଳ ଜିଲ୍ଲାକୁ ବିକାଶ କରିବା।